ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ବୋରିଗୁମ୍ମା, ବିଂଶିପୁର ଏବଂ କୋଟପାଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତି ହୋଇଥିଲା। ଏହି ଅଞ୍ଚଳର ଡକାୟତମାନେ ବିଭିନ୍ନ ଋଣ ଆଦାୟକାରୀ, ବ୍ୟବସାୟୀ ଏବଂ ମିଲ୍ ମାଲିକଙ୍କୁ ଟାର୍ଗେଟ କରି ଡକାୟତ କରୁଥିଲେ। ଗତ ମାସରେ ଗୁଜୁନିଗୁଡ଼ା କାଜୁ ମିଲ୍ ମାଲିକଙ୍କୁ ରାସ୍ତାରେ ଅଟକାଇ 2,50,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ସେହି ସମୟରେ ପୋଲିସ ମୋଟ ସାତ ଜଣ ଡକାୟତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମ୍ମା ପୋଲିସ ଦିନରାତି ଏକ କରି ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଏସ୍ଡିପିଓ ଏକ ଟିମ୍ ଗଠନ କରି ଛାନଭିନ କରି ପୁଣି ଆଜି ଚାରି ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି। ପୂର୍ବରୁ ଏମାନଙ୍କ ନାମରେ ବିଂଶିପୁର ଥାନାରେ ତିନି ଗୋଟି କେସ୍, ବୋରିଗୁମ୍ମା ଥାନାରେ ଗୋଟିଏ କେସ୍ ଏବଂ କୋଟପାଡ଼ ଥାନାରେ ଗୋଟିଏ ଡକାୟତି ମାମଲା ରହିଛି। ପୋଲିସକୁ ଚକମା ଦେଇ ଲୁଟ୍ ଉପରେ ଲୁଟ୍ କରି ଚାଲିଥିଲେ ଏହି ଡକାୟତମାନେ। ହେଲେ ଆଜି ଡକାୟତିର ଅନ୍ତ ଘଟିଛି। ଏମାନେ ହେଲେ ଲାଲୁ ହରିଜନ, ଅଜୟ ହରିଜନ, ମୋହନ ବାଗ। ତେବେ ଏମାନଙ୍କଠାରୁ ସୁନା ଗହଣା କିଣିଥିବା ବେଦବ୍ୟାସ ବିଶ୍ୱାଳ, ଏମାନଙ୍କଠାରୁ ପୋଲିସ ନଅ ଗୋଟି ମୋବାଇଲ, ଗୋଟିଏ ଛୁରୀ, ତିନୋଟି ପଲସର ବାଇକ୍, ଗୋଟିଏ ସୁନା ଚେନ୍ ଏବଂ ନଗଦ 40,300 ଟଙ୍କା ଜବତ କରିଛି। ଆଜି ଏହି ଡକାୟତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଜଣେ ଡକାୟତକୁ ଶୀଘ୍ର ଗିରଫ କରିବେ ବୋଲି କହିଛନ୍ତି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଆମର ପୁଲିସ ସକ୍ସେସଫୁଲି ଡିଟେକ୍ସନ କରିଛି। ଆମର କାଜୁ ମିଲରେ ଯୋଉ ବୋରିଗୁମ୍ମା ଯୋଉ ଡକାୟତି କରିଥିଲେ, ସେ ଭିତରେ ଧରା ପଡୁଛି। ତଥା ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ଫାଇନାନ୍ସ କମ୍ପାନୀ ଯେଉଁମାନେ କି ଗ୍ରାମାଞ୍ଚଳକୁ ଯାଉଥିଲେ କଲେକ୍ସନ କରିବା ପାଇଁ, ଆଉ କାଜୁ ମିଲକୁ ଟାର୍ଗେଟ କରି ବିସିଂପୁରରେ ତିନିଟା ରବରି କେସ୍ କରିଥିଲେ ଏବଂ ବୋରିଗୁମ୍ମାରେ ଗୋଟେ କେସ୍ କରିଥିଲେ ଏବଂ ନଭେମ୍ବର 4 ତାରିଖରେ ଗୋଟେ ଫାଇନାନ୍ସ କମ୍ପାନୀ ପାଖରୁ ଡକାୟତ କରିଥିଲେ କୋଟପାଡ଼ ଏରିଆରେ। ଆଉ ଆମେ ସବୁ ଯାକ କେସ୍ କରିଥିଲୁ। ଆଉ ଏଇଟା ଆମେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିମିନାଲକୁ ଧରିବା ପାଇଁ। ଆଉ ଏସପି, କୋରାପୁଟ ଏସପି ସାହେବଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ତଦନ୍ତ କରିଥିଲୁ ଏବଂ ତାଙ୍କୁ କ୍ରିମିନାଲ ମାନଙ୍କୁ ପିଛା କରିଥିଲୁ ଆଉ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଆଉ ବୋରିଗୁମ୍ମା ଡକାୟତ କେସ୍ରେ ଆଗରୁ ସାଜନ ଗଣ୍ଡା, ଜଗବନ୍ଧୁ ହରିଜନ, କୁମ ମୁଦୁଲି ତିନିଟା ଡକାୟତକୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଥିଲୁ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।